ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ OTET exam ତ ଜାଣିସାରିଲେଣି, 16/1/2019ରେ ହେବ ଏବଂ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, କଂଗ୍ରାଚୁଲେସନ୍, ସେମାନେ ନିଶ୍ଚିତ ଭାବେ ସକ୍ସେସ୍ ହୁଅନ୍ତୁ, ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା। ତାପରେ ଯେଉଁମାନେ ମଧ୍ୟ ଏବେ ବି ସୁଦ୍ଧା ଯେ ଗୋଟେ ମାନେ ମନରେ ଡାଉଟ୍ ଆସୁଛି, ଆରେ ଆମେ ଏତେ କମ୍ ଦିନ ଭିତରେ ପାସ୍ କରିପାରିବା କି ନାହିଁ, ପଢ଼ିପାରିବା କି ନାହିଁ, ତ ସେମାନଙ୍କ ପାଇଁ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଏଟା। ତେବେ ଚାଲନ୍ତୁ, କିଛି ଟିପ୍ସ ଦେବି, ଯେଉଁ ଟିପ୍ସ ହିସାବରେ ଆପଣ 15 ଦିନ ରହିଲେ ବି ସୁଦ୍ଧା, ଆପଣ 15 ଦିନ ହେଉ, 10 ଦିନ ହେଉ, 12 ଦିନ ହେଉ, ନିଶ୍ଚିତ ଭାବେ ଆପଣ OTET pass କରିବେ ହିଁ କରିବେ। କିନ୍ତୁ ତାର କେତେଟା କିନ୍ତୁ କିଛି ସର୍ତ୍ତାବଳୀ ଲାଗୁଅଛି, କିଛି ମାନିବାକୁ ପଡ଼ିବ, ଯେଉଁଟା ମାନିଲେ ନିଶ୍ଚିତ ଭାବେ ଆପଣ OTET pass କରିବେ। So let's begin. ଦେଖନ୍ତୁ, OTET ତ ସମସ୍ତଙ୍କ ମନରେ ବି ଆଗ୍ରହ ଥିଲା, କେବେ OTET ହେବ, OTET ହେବ। ଯାହା ହଉ, ତ ତା ଫାଇନାଲ୍ ନୋଟିଫିକେସନ୍ ବାହାରି ସାରିଛି। ତେଣୁ ଚାଲନ୍ତୁ, ମୁଁ କେତେଟା ଟିପ୍ସ ଦେବି ଆପଣଙ୍କୁ, ସହଜରେ OTET pass କରିବା ପାଇଁ ନିଶ୍ଚିତ ଭାବେ ଆପଣ ହେଲ୍ପଫୁଲ୍ କରିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, focus on objective type question. ଦେଖନ୍ତୁ, ମୁଁ ଆଗରୁ କହିଛି ସବଜେକ୍ଟିଭ୍ ଉପରେ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ଯେହେତୁ 15 ଦିନ ଭିତରେ ଆପଣ ସବଜେକ୍ଟିଭ୍ ପଢ଼ିଲେ ମୋ ମତରେ ଆପଣ ସବୁ ଆଚିଭ୍ କରିପାରିବେନି। କାରଣ ଦେଖ, ସବଜେକ୍ଟିଭ୍ ପଛରେ ପଡ଼ିଗଲେ ଆପଣ ଗୋଟେ ଦିନ କେତେଟା ସବଜେକ୍ଟିଭ୍ ସାରିପାରିବେ? ତେଣୁ ଆପଣ ଯେତେ ପାରୁଛନ୍ତି ଅବଜେକ୍ଟିଭ୍ କ୍ୱେଶ୍ଚନ୍ କଲେକ୍ସନ୍ କରନ୍ତୁ। ଆପଣ ଯଦି ଆପଣଙ୍କ ପାଖରେ କୌଣସି ଟେଷ୍ଟ ପେପର୍ ଅଛି ବା କୌଣସି ଗାଇଡ଼ ଅଛି, ତେବେ ନିଶ୍ଚିତ ଭାବେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ସବୁ ସାରି ଦିଅନ୍ତୁ। ଆଉ ଯଦି ଟାଇମ୍ ମିଳୁଛି, ତାହେଲେ ସବଜେକ୍ଟିଭ୍ ଦେଖନ୍ତୁ। କିନ୍ତୁ ମୁଁ କହୁନି ଯେ ସବଜେକ୍ଟିଭ୍ ବି ଛାଡ଼ି ଦିଅନ୍ତୁ ପୁରା, ଅବଜେକ୍ଟିଭ୍ ପଛରେ ପଢ଼ନ୍ତୁ। ଯଦି ଟାଇମ୍ ମିଳୁଛି, ସବଜେକ୍ଟିଭ୍ ପଛରେ ପଢ଼ନ୍ତୁ। ତାପରେ କ'ଣ ଅଛି? ତାପରେ ନେକ୍ସଟ ଟିପ୍ସ ଅଛି କ'ଣ? Give more times for study. ଦେଖନ୍ତୁ, ବର୍ତ୍ତମାନ ତ କାର୍ଯ୍ୟବ୍ୟସ୍ତତା ଭିତରେ ପ୍ରାୟ ବହୁତ ପିଲା ବି ଏମିତି ଅଛନ୍ତି ବା ବହୁତ ଗୃହିଣୀ ବି ଅଛନ୍ତି, ବହୁତ ଏମିତି ବି କର୍ମକ୍ଷେତ୍ରରେ ଅଛନ୍ତି। କିନ୍ତୁ ଚେଷ୍ଟା କରନ୍ତୁ ତା ଭିତରୁ ଯେତେ ମ୍ୟାକ୍ସିମମ୍ ଟାଇମ୍ ଖୋଜିବା ପାଇଁ ପଢ଼ିବା ପାଇଁ। ତ ହେଲେ ତ ଟାଇମ୍ ମିଳିଲେ ପଢ଼ିବା ପାଇଁ ସମୟ ମିଳିବ। ସମୟ ମିଳିଲେ ନିଶ୍ଚିତ ଭାବେ OTET pass କରିବା ପାଇଁ ହେଲ୍ପଫୁଲ୍ କରିବ। ନେକ୍ସଟ ଆସୁଛି ସାଇଲେଣ୍ଟ your mobile. ଦେଖନ୍ତୁ, ଏବେ ଯେଉଁ ସିଚୁଏସନ୍ ହେଲାଣି, ଆପଣ ମୋବାଇଲକି ଛାଡ଼ିକି ବି ରହିପାରିବେନି। ସମସ୍ତଙ୍କ ପାଖରେ ପ୍ରାୟ ଆଣ୍ଡ୍ରଏଡ଼୍ ମୋବାଇଲ। ତେଣୁ ପ୍ରାୟ ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଛାଡ଼ନ୍ତୁ, ପ୍ରାୟ ପ୍ରତ୍ୟେକ ଦିନ କଥା କହୁଛି, ବହୁତ କଲ୍ ଆସୁଛି, ବହୁତ ମେସେଜ୍ ଆସୁଛି, ଆପଣଙ୍କୁ ବୋର୍ କରେଇ ଦେଇପାରେ। ସେଥିପାଇଁ ଯଦି ଆପଣ ଭାବୁଛନ୍ତି ନା ମୁଁ ସାଇଲେଣ୍ଟ କରିଦେଲେ ଯେ ମୁଁ ସଲ୍ଭ ହେଇଯିବ, ନିଶ୍ଚିତ ଭାବେ ଆପଣ ସାଇଲେଣ୍ଟ ମୋବାଇଲ କରିଦିଅନ୍ତୁ। ମୁଁ ଏଟାକୁ ବାଧ୍ୟତା କରିପାରିବିନି। ହଁ, ଆଉ ଗୋଟେ ଟିପ୍ସ ଅଛି, 4 ନମ୍ବର ଟିପ୍ସ ରହିଛି। ଯଦି ଆପଣ ସାଇଲେଣ୍ଟ ନ କରିପାରିବେ, କ'ଣ କରିପାରିବେ ନା, if your mobile is in ringing mode, you may off the notification. ଆପଣ ଭାବୁଛନ୍ତି କାର୍ଡ଼ ମୋର କଲ୍ ଆସିବ, ମୁଁ ନ ଉଠେଇଲେ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି, ଆପଣ ମୋବାଇଲ ଅନ୍ ରଖନ୍ତୁ ଏବଂ ଆପଣ ନୋଟିଫିକେସନ୍ ଅଫ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଯେଉଁ ସୋସିଆଲ ମିଡ଼ିଆର ଯେଉଁ ସୋସିଆଲ ମିଡ଼ିଆ ଏବେ ଯେଉଁ ଚାଲିଛି, ହ୍ୱାଟ୍ସଆପ୍ ଚଲାନ୍ତୁ, ଫେସବୁକ୍ ଚଲାନ୍ତୁ, ଯେଉଁଥିରେ ବି ଚଲାନ୍ତୁ, ଆପଣ ଦେଖୁଥିବେ ପ୍ରାୟ ପ୍ରତି ଘଣ୍ଟାରେ ଆପଣ ନୋଟିଫିକେସନ୍ ବହୁତ ଥିବ। ହ୍ୱାଟ୍ସଆପ୍ରେ କିଏ ଫଟୋ ପଠାଇଲାଣି ତ କିଏ ଭିଡ଼ିଓ ପଠାଇଲାଣି ତ ଫେସବୁକ୍ରେ ମାନେ ଏମିତି ବହୁତ ଜିନିଷ ଆସୁଛି। ତ କ'ଣ ହୁଏ ନା, ଆପଣ ଯଦି ଅନ୍ ରଖିବେ ମୋବାଇଲଟା, ତ ଆପଣ ପଢ଼ିବା ସମୟରେ ଗୋଟେ ନୋଟିଫିକେସନ୍ ଟୁଙ୍ଗ ଟୁଙ୍ଗ ଏମିତି ଆବାଜ ଆସେ। ଆସିଲେ କ'ଣ ହେବ ନା, ଆପଣ ଡିଷ୍ଟର୍ବାନ୍ସ ହେବେ, ଆଉ ପାଠ ପଢ଼ିପାରିବେନି। ଆପଣ ବାଧ୍ୟ ହେଇକି ଖୋଲିବାକୁ ଦେଖ କିଏ କ'ଣ ପଠେଇଛି। ଆପଣ ଯେତେ ଚେଷ୍ଟା କଲେ ଆପଣ ମାଇଣ୍ଡ କନସେନ୍ଟ୍ରେଟ୍ କରିହେବନି। ତ ସେଇଥିପାଇଁ କ'ଣ ହେବ ନା, ଆପଣ ଗୋଟେ ଟିପ୍ସ ଦେଉଛି। ଦେଖନ୍ତୁ, ଆପଣ ଭାବୁଛନ୍ତି ଯଦି, ଦେଖନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ ତ ଆପଣ ସବୁବେଳେ ଚଲେଇ ପାରିବେ, କିନ୍ତୁ ପରୀକ୍ଷା ସରିଗଲା ପରେ ଆଉ ସେ ପରୀକ୍ଷା ମାନେ ଆଉ ଆପଣ ପାଇବେନି କି ଆପଣ OTET ଆଉ ବହୁତ ମାନେ ବହୁତ ଦିନ ପରେ ଆସିଛି OTET, ସେ ପାସ୍ ବି କରିପାରିବେନି। ତ ଚାଲନ୍ତୁ, ଆପଣ କିଭଳି ଭାବେ ନୋଟିଫିକେସନ୍ ବନ୍ଦ କରିବେ। ଦେଖନ୍ତୁ, ପ୍ରଥମେ ମୋବାଇଲ ସେଟିଂକି ଯିବେ, ଗୋଟେ ଆପ୍ସ ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲେ ହେବ ନା, ଆପଣ ଯେଉଁ ମନେକର ହ୍ୱାଟ୍ସଆପ୍ରେ ନୋଟିଫିକେସନ୍ ବନ୍ଦ କରିବା ପାଇଁ ଚାହିଁବେ, ସେଠି ଅନଟିକ୍ ଅପସନ୍ ଆସିବ, ହେଲା କି? ସେଇଠି ଅନଟିକ୍ କରିଦେବେ। କଲେ କ'ଣ ହେବ ନା, ଆପଣ ନୋଟିଫିକେସନ୍ ଆସିବ। ତାମାନେ ଆପଣ ଯେଉଁ ପ୍ରତି ମୁହୂର୍ତ୍ତରେ, ମନେକର ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ପଠେଇଲି, ଆପଣ ଟୁଙ୍କି ଗୋଟେ ଆସିଗଲା ନୋଟିଫିକେସନ୍, ସେଇଟା ଆସିବନି। ଆପଣ ଯେତେବେଳେ ହ୍ୱାଟ୍ସଆପ୍ ଖୋଲିବେ, ତ ଆପଣ ସେଇଠି ଦେଖିବେ ଗୋଟେ ମେସେଜ୍ ଆସିକି ରହିଥିବ।
ତେବେ ଆପଣ ଇଚ୍ଛା ଅନୁସାରେ ସେଇଟା ଖୋଲିକି ଦେଖିପାରିବେ। ତା ଅର୍ଥ ନୁହେଁ ଯେ ସେ ନୋଟିଫିକେସନ୍ଟା ବନ୍ଦ କରିଦେବା ମାନେ ଆଦୌ ଆସିବନି। ନୋଟିଫିକେସନ୍ ଆସିବ, କିନ୍ତୁ ଆପଣଙ୍କୁ ଡିଷ୍ଟର୍ବ କରିବନି। ସେ ଯେଉଁ ସାଉଣ୍ଡ ବା ସେଇ ଯେଉଁ ଇଏ ମାନେ କିଛି ଆପଣଙ୍କୁ ଡିଷ୍ଟର୍ବ କରିବ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ନୋଟିଫିକେସନ୍ଟାକୁ ବନ୍ଦ କରିବା ପାଇଁ। ହଁ, ଆପଣ ଏମିତି ମନେକର ଯେ ଆପଣ ପଢ଼ିଲେ, 2 ଘଣ୍ଟା ପରେ ଆପଣ ମୋବାଇଲ ଦେଖିବେ, ଦେଖିପାରନ୍ତି। ଆପଣ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରନ୍ତୁ ବା ଆପଣ ଫେସବୁକ୍ ଉପରେ କ୍ଲିକ୍ କଲା ପରେ ବି ଆପଣ ଦେଖିପାରିବେ କିଏ କ'ଣ ପଠେଇଛି, କ'ଣ ନାହିଁ, ଆପଣ ଦେଖିପାରିବେ, ଭ୍ୟୁ କରିପାରିବେ ସବୁ। କିନ୍ତୁ ଯେଉଁ ପଢ଼ିବା ସମୟରେ ଯେଉଁ ନୋଟିଫିକେସନ୍ଟା ଆସିବ, ତ ସେଥିରେ ଆପଣ ଡିଷ୍ଟର୍ବ ହେବେ ନା, ତ ସେଇଥିପାଇଁ ଆପଣ ନୋଟିଫିକେସନ୍ଟାକୁ ବନ୍ଦ କରିଦିଅନ୍ତୁ। ସ୍ପେଶିଆଲି ହାଉସ୍ ୱାଇଫ୍ ଯେଉଁମାନେ କର୍ମ ମାନେ ଆପଣଙ୍କ ଯେଉଁମାନେ ଗୃହିଣୀ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲି କ'ଣ ହେଉଛି ନା, ଆପଣ ଯେତେ ଦେଖନ୍ତୁ, କର୍ମ ମାନେ ହାଉସ୍ ୱାଇଫ୍ ମାନେ ନିଶ୍ଚିତ ଭାବେ ସବୁବେଳେ ଘରେ କାମ ନିଶ୍ଚିତ ରହୁଛି। ମାନେ ଯେତେ ମ୍ୟାକ୍ସିମମ୍ ଟାଇମ୍ ଖୋଲନ୍ତୁ ଏବଂ ଗୋଟେ ସେପାରେଟ୍ ରୁମ୍, ଆପଣ ଗୋଟେ ଅଲଗା ରୁମ୍ ଗୋଟେ ରଖନ୍ତୁ, ଯେଉଁଠି ଆପଣଙ୍କୁ କେହି ଡିଷ୍ଟର୍ବାନ୍ସ କରିବେନି, ବା ଗୋଟେ ଅଲଗା ଛାତ ଉପରକୁ ପଳେଇ ଯାଆନ୍ତୁ, ଯେଉଁଠି କେଉଁ ଡିଷ୍ଟର୍ବାନ୍ସ କେହି କରିବେନି। ଆଉ ଘର ଭିତରେ ରହିଲେ କ'ଣ ହେବ ନା, କିଏ କ'ଣ କହିବ, କିଏ ସବୁବେଳେ ଶୁଣିବାକୁ ପଡ଼ିବ। ତେବେ ଗୋଟେ ଆପଣ ସେପାରେଟ୍ ରୁମ୍ ଏବଂ କହିଦେବେ, ଅତି ଏମର୍ଜେନ୍ସି ନହେଲେ ମୋତେ ଡାକିବେନି। ଏଇଭଳିଆ ସିଚୁଏସନ୍ କଲେ ତ ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ନେକ୍ସଟ ଅଛି, you should have a paper note for practice. ଦେଖନ୍ତୁ, ଆପଣ ନୋଟବୁକ୍ ହଉ, ଗାଇଡ଼ ହଉ ବା ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ଖାଲି ପଢ଼ିଦେଲେ ହେବନି। ଆପଣ ଗୋଟେ ପେନ୍ ଆଉ ଗୋଟେ ଖାତା ରଖନ୍ତୁ, ଯେଉଁଥିରେ ଆପଣଙ୍କୁ ପ୍ଲସ୍ ହେବ କ'ଣ ନା, ଯାହା ପଢ଼ିଲେ ଟିକେ ଜଷ୍ଟ ଏମିତି ଗୋଟେ ନୋଟ୍ କରିଦେବେ। ଲେଖିଦେଲେ କ'ଣ, ଆପଣ ହଜାରେ ପଢ଼ିଲେ ବି ସୁଦ୍ଧା ଆପଣ ଥରେ ଲେଖିଦେଲେ ନା ପୁରା ମନେ ରହିଯାଏ। ତେଣୁ ଆପଣ ପଢ଼ିଦେବେ, ତେଣୁ ତାପରେ ଆପଣ ତାକୁ ଟିକେ ଖାତାରେ ଲେଖିଦେବେ। ଲେଖିଦେଲେ ଗୋଟେ ମାଇଣ୍ଡଟା ମାନେ ସ୍ଥିର ଆସିଯିବ, ଆରେ ହଁ, ଆରେ ଆନ୍ସର୍ଟା ଏଇଆ। ଖାଲି ପଢ଼ିଦେଲେ କ'ଣ, ଆଜି ପଢ଼ିଦେଲେ କାଲି ଭୁଲି ଯାଇଥିବେ। ଯଦି ଆପଣ ଲେଖିଥିବେ ନା ଥରେ ଦୁଇଥର, ନିଶ୍ଚିତ ଭାବେ ଆପଣଙ୍କୁ ପ୍ଲସ୍ ପଏଣ୍ଟ ହେବ। ତାପରେ proper diets and care for health. ତ ଏଇଟା ତ ପ୍ରାୟ ସମସ୍ତଙ୍କୁ ଜଣା। ତ ଖାଲି ପଢ଼ିଦେଲେ ହେବନି। ଆପଣ ଯେଉଁମାନେ 15 ଦିନ ଅଛି ମାନେ ମୋ ପାଖରେ ଆଉ ଟାଇମ୍ ନାହିଁ, କେମିତି ପଢ଼ିବି, କେମିତି ପଢ଼ିବି କହିକି ଆପଣ ଆଉ ଖାଇବା ପିଇବା ଭୁଲି ଯାଆନ୍ତି। ଆଉ ହେଲ୍ଥ ପ୍ରତି ହେଲେ ବି ବହୁତ ଅସୁବିଧା। କାରଣ ଏମିତି ବି ମୁଁ ବି ଦେଖିଛି ପିଲାମାନଙ୍କୁ, ସ୍ପେଶାଲି ମୋ କ୍ଷେତ୍ରରେ ମଧ୍ୟ ଥରେ ହେଇଛି। ସେ କ'ଣ ମାନେ କ'ଣ ନା, ପଢ଼ି ଚାଲିଲି, ପଢ଼ି ଚାଲିଲି, ଏମିତି ହେଲା ଯେ ପରୀକ୍ଷା କିଛି ଦିନ ନାଇଁ, ପରୀକ୍ଷା ଦିନ ମୋତେ ପ୍ରବଳ ଜ୍ୱର, ପରୀକ୍ଷା ଦେଇପାରିଲିନି। ମାନେ ଏମିତି ପଢ଼ି ଚାଲିଲି, ଦେହକୁ ଜଗିଲି ନାହିଁ। ତ ଏଇଭଳିଆ ତ କ୍ଷେତ୍ରରେ ଆପଣ ଖାଇବା ଠିକ୍ ରଖନ୍ତୁ, ପ୍ରପର୍ ହେଲ୍ଥର ବି କେୟାର ନିଅନ୍ତୁ। ତ recall the previous topics daily. ତା ଅର୍ଥ ଆଜି ଯେ ପାଠଟା ପଢ଼ିଲେ ସରିଗଲା ନାଇଁ, ତା ପରଦିନ ନିଶ୍ଚିତ ରିକଲ୍ କରନ୍ତୁ, ଆରେ କାଲି କ'ଣ ପଢ଼ିଥିଲି, ପରଦିନ କ'ଣ ପଢ଼ିଥିଲି, ଟିକେ ଟିକେ ତା ପାଇଁ ମଧ୍ୟ ଟାଇମ୍ ରଖନ୍ତୁ। ଏମିତି ସିଡ୍ୟୁଲ୍ଟା କରନ୍ତୁ ଆପଣ, ଯେମିତି ପ୍ରିଭିୟସ୍ ଜିନିଷ ଗୁଡ଼ାକ ଆପଣ ଶୀଘ୍ର ଦେଖିପାରିବେ। ଆପଣ ନିଶ୍ଚିତ ଭାବେ ରିକଲ୍ କରନ୍ତୁ। ରିକଲ୍ ନ କଲେ ମନେ ରହିବନି। ଆଜି ପଢ଼ିଲା ପରେ 10 ଦିନ 15 ଦିନ ପରେ ଭୁଲି ଯାଇଥିବେ ନା। ତ ଯେତେ ଚେଷ୍ଟା କରିବେ, ଆଜି ପଢ଼ିଲେ କାଲି ପଢ଼ିଲେ, ନିଶ୍ଚିତ ଟାଇମ୍ ରଖନ୍ତୁ ରିକଲ୍ କରିବା ପାଇଁ ଟାଇମ୍। ଶୋଇଲା ବେଳେ ନିଶ୍ଚିତ ଭାବେ ଥରେ ଥରେ ମନରେ ପକାନ୍ତୁ ସେ ପାଠ କ'ଣ ରହିଲା, କ'ଣ ନାହିଁ। ତ ଏଇଟା ଗୋଟେ ମୋଟିଭେସନାଲ୍ ଭିଡ଼ିଓ। ତ ଆପଣମାନେ ଯଦି ମାନିବେ, ନିଶ୍ଚିତ ଭାବେ ଆପଣ OTET pass କରିବେ ହିଁ କରିବେ। ଯେଉଁମାନେ ଆଜି ବି ପ୍ରିପେୟାର ହେବେ, ନିଶ୍ଚିତ ଭାବେ ପାସ୍ କରିବେ। ଆପଣ ଚେଷ୍ଟା କରନ୍ତୁ ଥରେ ମାନିକି। Focus on pedagogy and grammar. ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ବର୍ତ୍ତମାନ ଆପଣ ଇକୋନୋମିକ୍ସ କୁହନ୍ତୁ ବା ଆପଣ ମନେକର ଯେଉଁ ସାଇନ୍ସ ପିଲାଙ୍କର ଫିଜିକ୍ସ, କେମିଷ୍ଟ୍ରି ଯାହା ବି ହେଉ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି କଣ୍ଟେଣ୍ଟ ବିଷୟରେ ଆପଣ ଭାବିଛନ୍ତି ଆପଣ କଣ୍ଟେଣ୍ଟରେ ବହୁତ ୱିକ୍, ଆପଣ କଣ୍ଟେଣ୍ଟ ଉପରେ ଆଦୌ ଜାଣିନାହାନ୍ତି, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କଣ୍ଟେଣ୍ଟ ଭିତରେ ପଶିଲେ ଆପଣ ଜାଣିପାରିବେନି। ହଁ, ଆଉ ଗୋଟେ ବଡ଼ କଥା ହେଉଛି, କଣ୍ଟେଣ୍ଟ ଭିତରେ ବି ଅବଜେକ୍ଟିଭ୍ ଯେଉଁ ରହିଛି, ସବୁ ଅବଜେକ୍ଟିଭ୍ ବି କଭର୍ କରିବା ବଡ଼ କଷ୍ଟ। ତେଣୁ ଆପଣ ଫୋକସ୍ କରନ୍ତୁ ବିଶେଷ କରି ପେଡ଼ାଗୋଜି ଏବଂ ଗ୍ରାମାର ଉପରେ ବିଶେଷ କରି ଫୋକସ୍ କରନ୍ତୁ। ଦେଖନ୍ତୁ, କାହିଁକି ଅଛି ନା, ପେଡ଼ାଗୋଜି 30 ମାର୍କ ଚାଲିଯାଉଛି, ଇଂଲିଶ 30, ଓଡ଼ିଆ 30, ଆଉ କଣ୍ଟେଣ୍ଟ ପେଡ଼ାଗୋଜି ମନେକର ଯେ ଫିଜିକ୍ସ, କେମିଷ୍ଟ୍ରି ବା ଉପରେ ନିଶ୍ଚିତ 20 ମାର୍କ ଥିବ। ଆଉ ଯେଉଁମାନଙ୍କର ଆର୍ଟ୍ସ ସବଜେକ୍ଟ ନିଶ୍ଚିତ 20 ମାର୍କ ପେଡ଼ାଗୋଜି ସେକ୍ସନ୍। ତେଣୁ ଆପଣ ହିସାବ କରିଦିଅନ୍ତୁ, ଇଏ ରହିଲା ହେଉଛି କେତେ ଆପଣଙ୍କର, ପେଡ଼ାଗୋଜି ରହିଲା 30, ତାପରେ ଇଂଲିଶ 30, ଓଡ଼ିଆ 30 ହେଇଗଲା 90 ମାର୍କ ହେଲା। ଆଉ କଣ୍ଟେଣ୍ଟ ପେଡ଼ାଗୋଜି ହେଲା 20। ଟୋଟାଲ୍ ଆପଣ 110 ମାର୍କ। ଆପଣ ଯଦି ବର୍ତ୍ତମାନ 15 ଦିନ ବି 110 ମାର୍କ ଉପରେ ଫୁଲ୍ ମାନେ କନସେନ୍ଟ୍ରେଟ୍ କରି ପଢ଼ିବେ ନା, ନିଶ୍ଚିତ ଭାବେ ଆପଣ କ୍ୱାଲିଫାଇ କରିବା ପାଇଁ ଆପଣ ମାନେ ଆଉ ବେଶୀ ସମୟ ଲାଗିବ ନାହିଁ।
ନିଶ୍ଚିତ 110 ମାର୍କର। ଆପଣ କଣ୍ଟେଣ୍ଟ ବି ଯଦି ପଢ଼ିଛନ୍ତି ତ ଭଲ କଥା, ଯଦି ନ ପଢ଼ିବିଛନ୍ତି ଆପଣ କେବଳ କଣ୍ଟେଣ୍ଟ ଉପରେ, ଯେଉଁ ପେଡ଼ାଗୋଜି ଉପରେ ବି ଖାଲି ପଢ଼ି ଚାଲନ୍ତୁ। ଆଉ ପେଡ଼ାଗୋଜି ଉପରେ ବି ବହୁତ କ୍ୱେଶ୍ଚନ୍ ବି ଆସୁଛି, ଆପଣ ଦେଖିଥିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକୁ ଦେଖୁଥିବେ। ତେବେ ନିଶ୍ଚିତ ଭାବେ 110ରୁ ନିଶ୍ଚିତ ଭାବେ ଆପଣ କ୍ୱାଲିଫାଏ ନିଶ୍ଚିତ କରିବେ। ହଁ, ତାର ବି ଆଉ ଗୋଟେ ବଡ଼ ଟ୍ରିକ୍ ରହିଛି, କ'ଣ ନା take advantage of no negative mark। ତା କହିବାର ଅର୍ଥ କ'ଣ ନା ଆପଣ ଜାଣିଛନ୍ତି ଏଥିରେ ନେଗେଟିଭ୍ ମାର୍କ ନାହିଁ, ଆପଣ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରନ୍ତି, ଭୁଲ ହେଉ ବା ଠିକ୍ ହେଉ। ତେବେ କୌଣସି ଯଦି ନେଗେଟିଭ୍ ମାର୍କ ନାହିଁ, ତେବେ ଆଉ କିଛି ପ୍ରୋବ୍ଲେମ୍ ବି ନାହିଁ ଆପଣ। ତାପରେ ନେକ୍ସଟ ଆସୁଛି think nothing is impossible for me। ହଁ, ଆଉ ଗୋଟେ ବଡ଼ କଥା ହେଲା, ଏଇଟା ହେଉନାହିଁ, ଆରେ ହେବ, ତାକୁ ଆଉ ଥରେ ପଢ଼ନ୍ତୁ, ଦୁଇଥର, ତିନିଥର, ଚାରିଥର, ଯେତେ ପାରୁଛନ୍ତି ପଢ଼ନ୍ତୁ, ଯେତେ ମ୍ୟାକ୍ସିମମ୍ ଟାଇମ୍ ଖୋଲିକି ପଢ଼ନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ନିଶ୍ଚିତ ହେବେ ହିଁ ହେବେ। ହଁ, ଆଉ ଗୋଟେ କ'ଣ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ଆଜି ମୋ ସାଙ୍ଗଟେ ଫୋନ୍ କଲା, ମୁଁ ଗପି ଚାଲିଛି, ଗପି ଚାଲିଛି, ବନ୍ଦ ହେଉନାହିଁ। ଆଜି ମୋର ଗୋଟେ ଏମିତି ବନ୍ଧୁବର୍ଗ କିଏ ଜଣେ ଫୋନ୍ କରି ନା, ଟିକେ ଦୂରେଇକି ରୁହନ୍ତୁ, ଯେତିକି ମାନେ ପାରୁଛନ୍ତି କଥା ହୁଅନ୍ତୁ। ଆଉ ଆପଣ 15 ଦିନ ପରେ ବି ଆପଣ କଥା ହେଇପାରିବେ, 16 ତାରିଖ ପରେ ବି ଆପଣ କଥା ହେଇପାରିବେ, ବହୁତ ସମୟ କଥା ହୁଅନ୍ତୁ। କିନ୍ତୁ ଏଇ ଯେଉଁ 15 ଦିନ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତେବେ ଆପଣ ଏହା ପ୍ରତି ସଜାଗ ହୁଅନ୍ତୁ। ନେକ୍ସଟ ଅଛି ବି ହ୍ୟାପି, ଆଉ ଉତ୍ଫୁଲ୍ଲିତ ହୁଅନ୍ତୁ, ଖୁସି ହୁଅନ୍ତୁ। ଆରେ ବେଶୀ ଏମିତି ବି ପରୀକ୍ଷା ଅଛି, କ'ଣ କରିବି କ'ଣ, ଆରେ ନାଇଁ, ହେଇଯିବ, ଏମିତି ଗୋଟେ ଭାବି ନିଅନ୍ତୁ ଥରେ, ନିଶ୍ଚିତ ଭାବେ ସକ୍ସେସ୍ ଆପଣ ନିଶ୍ଚିତ ହିଁ ହେବେ। ଆଉ ଗୋଟେ ବଡ଼ ଜିନିଷ କହୁଛି ଯେ ପୁଣି ସେଇ କଥା, maintain distance from mobile। ମୋବାଇଲଠୁ ଟିକେ ଦୂରରେ ରହିଲେ ମୁଁ ମୋ ମତରେ ବହୁତ ଭଲ। ଆପଣ ନିଜେ ଅନୁଭବ କରୁଥିବେ, ଆପଣ ଯେତେବେଳେ ମୋବାଇଲ ଆପଣଙ୍କ ପାଖରେ ଯେତେବେଳେ ନଥିଲା ଆଉ ଏବେ, ମାନେ ସେତେବେଳଙ୍କର ଲାଇଫ୍ ଷ୍ଟାଇଲ୍ ଆଉ ଏବେକାର ଲାଇଫ୍ ଷ୍ଟାଇଲ୍ ଭିତରେ ବହୁତ ଡିଫରେଣ୍ଟ। ତ ଆପଣ ଦେଖିବେ, ମୋବାଇଲଠୁ ଟିକେ ଦୂରେଇକି ରୁହନ୍ତୁ ନା, ଆପଣ ଦେଖିବେ ନିଶ୍ଚିତ ଭାବେ ଆପଣ ମାଇଣ୍ଡ କନସେନ୍ଟ୍ରେଟ୍ ହେବ। ଆପଣ ମୋବାଇଲ ରଖନ୍ତୁ, ସେଇ ଆପଣ ଗୋଟେ କୌଣସି ଥାକ ବା ସେଲ୍ଫରେ ରଖିଦିଅନ୍ତୁ। ରଖିଦେଲା ପରେ ଆପଣ ସେଠି ମାନେ ଟୋଟାଲି ଚାହିଁବେ ନାହିଁ, ଆପଣ ପାଠ ପଢ଼ାରେ ମନ ଦେଖିବେ, ଆପଣ ମାଇଣ୍ଡ ପୁରା କନଷ୍ଟାଣ୍ଟ ରହୁଛି କି ନାହିଁ ଆପଣ କହିବେ ମୋତେ। ଆପଣ କମେଣ୍ଟ ସେକ୍ସନ୍ ଖୋଲା ଅଛି, ଆପଣ ଯଦି କିଛି ଆପଣ ଡାଉଟ୍ ଥାଏ ଆପଣ ମୋତେ ପଚାରି ପାରନ୍ତି। କାଲିଠୁ ମଧ୍ୟ ମୁଁ ପେଡ଼ାଗୋଜି ହେଉ ବା ଯେତିକି ପାରିବି 16 ତାରିଖ ଭିତରେ ମୁଁ OTET ଉପରେ ଭିଡ଼ିଓ ଛାଡ଼ିବି। ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାନ୍ତୁ। କାରଣ ଦେଖନ୍ତୁ, OTET ଚାଲିଛି ଆଉ ଏ ଚ୍ୟାନେଲ୍ଟି କେବଳ ଏଜୁକେସନାଲ୍ ଭିଡ଼ିଓ ଉପରେ ହିଁ ଚାଲିଛି। ଏ ଚ୍ୟାନେଲ୍ ମଧ୍ୟ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଆପଣ ଭିଡ଼ିଓ ସେକ୍ସନକୁ ଯାଇକି ଆପଣ ବିଶେଷ୍ୟ, ବିଶେଷଣ ବହୁତ ଜିନିଷ ଅଛି, ଯେଉଁଟାକର OTET USSTT ବେଳରେ ବି ଛଡ଼ା ହେଇଥିଲା, OTETରେ ବି କାମ ଦେବ। ହଁ, ବହୁତ ଜିନିଷ ଅଛି, ଆପଣ ସର୍ଚ୍ଚ କଲେ ଜାଣିପାରିବେ। ପେଡ଼ାଗୋଜି ଉପରେ ମଧ୍ୟ USSTT pedagogy ଅଛି, ଆ ଭିତରେ ସିଲାବସ୍ରେ ମଧ୍ୟ କିଛି ଆ ଭିତରେ ପେଡ଼ାଗୋଜି ରହିଛି। ତେବେ ଆପଣଙ୍କୁ ଆଉ ବେଶୀ ସମୟ ନେଉନାହିଁ, ଆଜି ପାଇଁ ଏତିକି। ପୁଣି କାଲିକି ଆଉ ମାନେ OTET ଉପରେ କାଲିଠୁ ଭିଡ଼ିଓ ଛଡ଼ାଯିବ, ବହୁତ ଭଲ ଭଲ ଭିଡ଼ିଓ ଛଡ଼ାଯିବ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you,